ଇଏ ଚା ପୁଣି ଏମିତି ସେମିତି ଚା ନୁହଁ, କିସ ବାଲେଶ୍ଵରୀୟା ଚା। ଆପଣ କହିବେ ଏବେ ଚା କିଏ ଦେଲା? ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଚା କେମିତି ହେଇଛି?
ଆପଣ ହାତ ଜଗନ୍ନାଥ।
ଆପଣ କହିବେ ମନ୍ତ୍ରୀ ଚା ଦେଉଛନ୍ତି, ମଲା ଦେଖୁନାହାନ୍ତି, ସ୍ୱୟଂ ମନ୍ତ୍ରୀ ସ୍ୱହସ୍ତରେ ଚା ବନାଉଛନ୍ତି। କ୍ଷୀର ଢାଳିଲେ, ଅଦା ଛେଚିଲେ, ଯାହା ଜଣାପଡ଼ୁଛି ଆ ମନ୍ତ୍ରୀ ପୋଖତ ମିସ୍ତ୍ରୀ। ଆଉ ହଁ, ଏପଟୁ ଜଣେ କିଏ କହିଲେଣି ଆପଣଙ୍କ ହାତରୁ ଚା ପିଇବା ପାଇଁ ଲୋକ ଅନେଇକି ବଇଛନ୍ତି।
ସାର୍, ଚା ସର୍ଟ ପଡୁଛି, ଆପଣଙ୍କ ହାତରେ ପିଇବା ପାଇଁ ଲୋକ କେତେ ଦେଖନ୍ତୁ। ସାର୍, ସର୍ଟ ପଡୁଛି।
ଚା ଅଛି, ବହୁତ ଅଛି, ପିଉନ।
ମନ୍ତ୍ରୀ ବି କହିଦେଲେ ଚା ଅଛି। ଏଇ ଦେଖିଲେ, ମନ୍ତ୍ରୀଙ୍କ ଚା ପାଇଁ ବଇନା ମିଳିଲାଣି 10 ଟଙ୍କା। ମନ୍ତ୍ରୀ ଚା ବି ଦେଲେ। ଓହୋ, ଆରେ ଭାଇ, ଚା କେମିତି ହେଇଛି?
ଚା କେମିତି ହେଇଛି?
ଆପଣ ହାତ ଜଗନ୍ନାଥ।
ଗରାଖେ କହିଲେଣି ଆପଣଙ୍କ ହାତ ଜଗନ୍ନାଥ। ଆ ମନ୍ତ୍ରୀଙ୍କ ପଇସା ଉଠିଗଲା। ନା ନା, ସେ ଗାଡ଼ା ଚା କରିଛନ୍ତି, କ୍ଷୀର ଢାଳିଛନ୍ତି, ପାଣିକି ଫେଡ଼ିଛନ୍ତି, ନା ଭଲ ଲାଗୁଥିବ। ଯଦି ବି ଭଲ ନ ଲାଗୁଥିବ, ହଇଓ ତମେ ଭଲ କହିବାକୁ ବାଧ୍ୟ। ଖେଳ। ମନ୍ତ୍ରୀଙ୍କ ଚାକୁ କୋଉ କାଳେ କିଏ ଗୋଟେ ଖରାପ କହିଲେଣି? ଜିଭରେ ହାଡ଼ ଅଛି ନାଇଁ? ସେ ଯାହା ହେଉଛି ହଉ, ସେତେ କିଛି କଥା ନାହିଁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ମନ୍ତ୍ରୀଙ୍କ ଏ ସ୍ପେଶାଲ ଚାକୁ GI tag ଗୋଟେ ମିଳୁ। ଆଉ ତାପରେ ତ ପର୍ଯ୍ୟଟନ ମନ୍ତ୍ରୀଙ୍କ ଚା ପିଇବାକୁ ପର୍ଯ୍ୟଟକ ଓଡ଼ିଶାକୁ ଏକଦମ ଟାଣି ହେଇକି ଚାଲି ଆସିବେ। ଅବଶ୍ୟ ଏମିତି ହନ୍ତା ଯଦି ଭଲ କଥା ହନ୍ତା କିରେ, ନାଇଁ କି? ଆମେ ଯାହା ଖବର ନେଲୁ ବନ୍ଧୁ, ଖଇରା ବ୍ଲକର ଚଣ୍ଡିବେଡ଼ ମାର୍କେଟରେ ଇଏ କୁନି ପିଲାଟା ଚା ଦୋକାନ କରିଥିଲା। ଏ ଛୁଆ ଆମର ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତା ସାଙ୍ଗେ ସାଙ୍ଗେ ବାପାଙ୍କୁ ଚା ଦୋକାନରେ ସାହାଯ୍ୟ କରୁଛି। ଇଏ କଥା ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଦେଖିଦେଲେ ଆମର, ହଁ, ଗାଡ଼ିରୁ ଭଡ଼ା ଓହ୍ଲେଇଲେ, ଦୋକାନରେ ପହଞ୍ଚିକି ସେ ପିଲାର ମନୋବଳ ବଢ଼େଇବା ପାଇଁ ଇଏ ଚା ପ୍ରସ୍ତୁତ କଲେ। ନା ଯଦି ଏହା ସତ୍ୟ, କାର୍ଯ୍ୟକ୍ରମ ପକ୍ଷରୁ ମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ଜଗନ୍ନାଥ ପିଲାର ମଙ୍ଗଳ କର, ଏତିକି କାମନା ଯେ ଛୁଆମାନେ ଏମିତିଆ କାମ ନ କରନ୍ତୁ। ବାଧ୍ୟ ହେଇକି କରୁଛନ୍ତି ନା, ପାଠ ପଢ଼ିବା ବେଳ, ଖେଳିବା ବୁଲିବା ବେଳ, ଏବେଳେ ଚା। ମନ୍ତ୍ରୀ ଟିକେ ବିଶେଷ ନିଘା ଦେବେ ବୋଲି ଆମର ଆଶା।